Hello viewers, welcome to Knowledge for All. ଆଜି ଆମେ ଓଏସ୍ୟୁର ଏକ୍ଜାମ୍ ଡେଟ୍ ବିଷୟରେ ଆଲୋଚନା କରିବା, ଯାହା ନୋଟିସ୍ ଆସିଛି, ଅଫିସିଆଲ ନୋଟିସ୍ ଅଟେ ଏଇଟା, ଯାହା 4 ମାସ 8 ତାରିଖରେ ଆସିଛି। ଏବଂ ଏ ନୋଟିସ୍ ଲେଖା ହେଇଛି, "This information of all concerned that the term examination December 21 for UG and PG program which were scheduled to be held from 8 April." ଯାହା 18 ତାରିଖରୁ ଷ୍ଟାର୍ଟ ହେଇଥିବ 2 ମେ ପର୍ଯ୍ୟନ୍ତ ମର୍ଣ୍ଣିଂ ସେସନ୍ ଥିଲା, କିନ୍ତୁ ଏହାକୁ 10ରୁ, ଯାହା 10ରୁ 1 ପର୍ଯ୍ୟନ୍ତ ଥିଲା, ଏହାକୁ ଚେଞ୍ଜ କରି ରିସିଡ୍ୟୁଲ୍ କରାଯାଇଛି, ଯାହା 2 PMରୁ 5 PM, ଯାହା ଓଏସ୍ୟୁର ଅଫିସିଆଲ ନୋଟିସରେ ବାହାର କରାଯାଇଛି। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ଦେଖି ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।